जश्न जश्न ये गेम, हर दिल में नज़्म है सेम, हर जुबान पे एक ही ये नेम, इंडिया इंडिया जश्न।
ଇହାଦେ ସବୁନେ ହକି ଫିଭର। ମେନ୍ସ ହକି ୱାର୍ଲଡ କପ୍ 2023 ଲାଗି ମ୍ୟାଚ୍ ମୁଲ୍ ହେଇସାରିଥିବାର ବେଲକେ ମ୍ୟାଚ୍ ଦେଖବାର୍ ଲାଗି ଷ୍ଟାଡିୟମନେ ଖେଲପ୍ରେମୀଙ୍କର ଖଚାଖଚ ଭିଡ୍। ଶୁକ୍ରବାର ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ ଭିଲ୍ ମ୍ୟାଚ୍ ଖେଲାଯାଇଥିଲା, ଯେନ୍ଠାନେ ଭାରତୀୟ ହକି ଟିମ୍ ପହେଲା ଦିନେ ହିଁ ନିଜର ଯାଦୁ ଦେଖେଇ ସାରିଛନ୍। ସ୍ପେନ ବିପକ୍ଷନେ ଭାରତ ମ୍ୟାଚ୍ ଖେଲିଥିଲା, ଯେନ୍ଥିରେ ଭାରତ 2-0 ଗୋଲନେ ସ୍ପେନକେ ହରେଇଛେ। ଆର୍ ଇତାର ସାଙ୍ଗେ ୱାର୍ଲଡ କପ୍ ଟାଇଟଲ ଜିତବାର ଦିଗନେ ବାଟ ପ୍ରଶସ୍ତ କରିଛେ ଟିମ୍ ଇଣ୍ଡିଆ।
सर, जो आज टीम का एफर्ट था काफी अच्छा था। हम लोगों ने गार्ड लिया, बट उसके बाद भी एज ए टीम हम लोगों ने खेला, एक दूसरे की गलती कवर की। और स्पेन जैसे कि बहुत अच्छी टीम थी, हम लोगों ने उनको बहुत कम चांस दिए है कि हमारे ऊपर गोल कर सके। डिफेंस काफी अच्छा खेला है, इसी को मेंटेन करेंगे। अभी जाके एनालाइज करेंगे कि हमें और कहाँ पे काम करने की जरूरत है, क्योंकि इंग्लैंड बहुत अच्छी टीम है, तो डेफिनेटली उनको भी यही रहेगा कि उनको कम अपॉर्चुनिटी दे और डी के बाहर ही टैकल करें।
ସୁନ୍ଦରଗଡ଼ ମାଟିର ପୁଅ ତଥା ହକି ଇଣ୍ଡିଆ ଟିମ୍ର ଉପ ଅଧିନାୟକ ଅମିତ ରୋହିଦାସ ଆର୍ ଯୁବ ଖେଲାଲି ହାର୍ଦ୍ଦିକ ସିଂ ଦୁହି ଜଣ ଗୁଟେ ଗୁଟେ ଗୋଲ ଦେଇଥିଲେ।
ତ ସେଇଟା ମୁଁ ଏନ୍ଜୟ କରିକି ଖେଲୁଥିଲି। ଅବଭିୟସଲି ନିଜ ମାଟିରେ ଗୋଲ ମାରିବାଟା ସେଇଟା ମାନେ ବହୁତ ଖୁସି ଲାଗୁଛି ଆଉ ଆହୁରି ମାନେ କନଫିଡେନ୍ସ ବଢି ଯାଉଛି ଏବେ। ନାଇଁ, ମୁଁ ଅଲରେଡି ଏ ଗ୍ରାଉଣ୍ଡ ସହିତ ମୁଁ ଭୁବନେଶ୍ୱରରେ ଖେଳି ସାରିଛି, ତ ମୁଁ ନିଜକୁ ଏନ୍ଜୟ କରୁଥିଲି ଗ୍ରାଉଣ୍ଡରେ। ଆଉ ଯୋଉଟା ଆମର ପ୍ଲାନ୍ ଥିଲା ସେଇ ହିସାବରେ ଆମେ ଫୋକସ୍ କରୁଥିଲି ମୁଁ, ଆଉ ଯୋଉ ଆମର ଷ୍ଟ୍ରକ୍ଚର ଥିଲା ସେଇ ହିସାବରେ ଆମେ ଖେଲୁଥିଲୁ। ସମସ୍ତେ ଆସିଥିଲେ, ବହୁତ ଭିଡ଼ ଆସିଥିଲେ, ମାନେ ସମସ୍ତେ ମା, ଭାଉଜ, ଦାଦା ଆଉ ସମସ୍ତେ ଆସିଥିଲେ, କାହା ନାଁ ନେବି, ସମସ୍ତେ ଆସିକି ଏନ୍ଜୟ କଲେ ଦେଖିକି।
ପହେଲା ମ୍ୟାଚ୍ନୁ ହିଁ ନୂଆକରି ତିଆରି ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ ଭାରତୀୟ ଦଲ ଇତିହାସ ରଚିଛନ୍ ଏତ୍କି ସୁନ୍ଦର ଜିତ୍ ସାଙ୍ଗେ। ଆର୍ ଇ ସ୍ମରଣୀୟ ମ୍ୟାଚ୍ର ସାକ୍ଷୀ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶୁକ୍ରବାର ରାଉରକେଲା ଗସ୍ତ କରିକିରି ବେଲବୁଡ଼ା 7 ବଜେ ଷ୍ଟାଡିୟମ ଭିତରେ ବସିକିରି ଭାରତ ସ୍ପେନ ଭିତରେ ମ୍ୟାଚ୍ ଦେଖବାର ଆନନ୍ଦ ନେଇଥିଲେ 21,000ନୁ ଅଧିକା ଖେଲ ପ୍ରେମୀଙ୍କର ସାଙ୍ଗେ। ପହେଲା ସେ ହକି ଭିଲେଜକେ ଯାଇକିରି ବିଶ୍ରାମ ନେଇଥିଲେ ଆର୍ ତାର ଉତାରୁ ହକି ଷ୍ଟାଡିୟମ ଯାଇକିରି ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ଭାରତ ଆର୍ ସ୍ପେନ ଦୁହି ଦଳର ଖେଳାଳିଙ୍କୁ ଭେଟିକିରି ତାହାକୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମଙ୍ଗ ଭିଲ୍ ଉପସ୍ଥିତ ଥିଲେ ଇ ସମୟାନେ ଆର୍ ଇ ଅବସରନେ ତାହାକୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ସମୟାନେ ଏଆଇଏଚ୍ ସଭାପତି ମହମ୍ମଦ ତୟାବ ଇକରାମ, ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କି, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିଥିଲେ। ଇ ବଛର ହକି ବିଶ୍ୱକପ୍ରେ ଭାରତୀୟ ଦଳକେ ପ୍ରତିନିଧିତ୍ୱ କରୁଥିବା ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଆର୍ ନୀଲମ ସଞ୍ଜୀବ ଖେସ୍କୁ 10 ଲାଖ ଟଙ୍କା ଆର୍ଥିକ ପୁରସ୍କାର ଦେବାର ନେଇକରି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ପହେଲା ମ୍ୟାଚ୍ନୁ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଦେଖିକିରି ଆଗକେ ବିଲ୍ ଭଲ୍ ପ୍ରଦର୍ଶନ କରବେ ବୋଲି ଆଶ କରାଯାଉଛେ। ସାଡ଼େ ଖେଲ ପ୍ରେମୀଙ୍କର ଭିଲ୍ ଜବରଦସ୍ତ ଭିଡ଼ ଦେଖବାର୍ ଲାଗି ମିଳିଥିଲା ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ। ଖେଳାଳିଙ୍କୁ ଷ୍ଟାଡିୟମନୁ ଥାଇକିରି ଉତ୍ସାହିତ କରିଥିଲେ ଦର୍ଶକ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।